ବିଶ୍ୱ ଦରବାରରେ ଖୋଲୁଛି ପାକିସ୍ତାନ ମୁଖ। ଆମେରିକାର ଶଶି ଥରୁରଙ୍କ ନେତୃତ୍ୱରେ ପହଞ୍ଚିଛି ଭାରତୀୟ ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳର ସଦସ୍ୟମାନେ 9/11 ସ୍ମାରକ ସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକ ହେବା ପାଇଁ ଭାରତ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଭାରତ ହେଉ କିମ୍ବା ଆମେରିକା, ସବୁଠି ଆତଙ୍କବାଦ ସମୂଳେ ମୂଳୋତ୍ପାଟନ କରାଯିବାର ଆବଶ୍ୟକତା ରହିଛି। 9/11 ଏବଂ ପହଲଗାମ ଭଳି ଘଟଣାର ଆଉ କେବେ ପୁନରାବୃତ୍ତି ନ ହେଉ, ଏଥିପାଇଁ ଆଜି ସାରା ବିଶ୍ୱକୁ ଆତଙ୍କବାଦ ବିରୋଧରେ ଏକାଠି ହେବା ପାଇଁ ପଡ଼ିବ ବୋଲି କହିଛନ୍ତି ସାଂସଦ ଶଶି ଥରୁର। ସେପଟେ ଦେଖିବାକୁ ମିଳୁଛି କି ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଭାରତୀୟ ପ୍ରତିନିଧି ଦଳ ଦକ୍ଷିଣ କୋରିଆର ରାଜଧାନୀ ସିଓଲଠାରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମସି ସାଂସଦ ଅଭିଷେକ ବାନାର୍ଜୀ ଏବଂ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ ରହିଛନ୍ତି। ଏ ପ୍ରତିନିଧି ମଣ୍ଡଳୀଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଥିବା ଦେଖିବାକୁ ମିଳୁଛି। ତେବେ ଗୋଟେ ପଟେ ପାକିସ୍ତାନ ମୁଖା ଖୋଲୁଛି, କେଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ଆତଙ୍କବାଦକୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ପାକିସ୍ତାନ ତାର ସମସ୍ତ ପ୍ରୟାସ ଜାରି ରଖିଥିବା ବେଳେ କିନ୍ତୁ ଅନ୍ୟପଟେ ବିଶ୍ୱ ଦରବାର ସାମ୍ନାରେ ପାକିସ୍ତାନ ମୁଖା ଖୋଲିବାରେ ଲାଗିଛି ଭାରତ। ମୁଖା ଖୋଲୁଛି ପାକିସ୍ତାନ। ଆମେରିକାରେ ଶଶି ଥରୁରଙ୍କ ନେତୃତ୍ୱରେ ଭାରତୀୟ ପ୍ରତିନିଧି ଦଳ ପହଞ୍ଚିଛି ଏବଂ ଏ ପ୍ରତିନିଧି ଦଳର ସଦସ୍ୟମାନେ 9/11 ସ୍ମାରକ ସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକ ହେବା ପାଇଁ ଭାରତ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଭାରତ ହେଉ କିମ୍ବା ଆମେରିକା, ସବୁଠି ଆତଙ୍କବାଦ ସମୂଳେ ମୂଳୋତ୍ପାଟନ କରାଯିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଦେଖିବାକୁ ମିଳୁଛି ଜେଡିୟୁ ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱରେ ଭାରତୀୟ ପ୍ରତିନିଧି ଦଳ ଦକ୍ଷିଣ କୋରିଆର ରାଜଧାନୀ ସିଓଲଠାରେ ପହଞ୍ଚିଛନ୍ତି ଏବଂ ଇଏ ପ୍ରତିନିଧି ଦଳରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଟିଏମସି ସାଂସଦ ଅଭିଷେକ ବାନାର୍ଜୀ ଏବଂ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ ମଧ୍ୟ ରହିଛନ୍ତି। ଏ ପ୍ରତିନିଧି ମଣ୍ଡଳୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି।